ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ମହାରାଷ୍ଟ୍ରରେ କ୍ଷମତାସୀନ ହେଲା ମହାରାଷ୍ଟ୍ର ମହାଆଘାଡ଼ି ମେଣ୍ଟ। ମୁମ୍ବାଇର ସୁସଜ୍ଜିତ ଶିବାଜୀ ପାର୍କରେ ଆୟୋଜିତ ଭବ୍ୟ ସମାରୋହରେ ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ। ହେଲେ ମନ୍ତ୍ରିମଣ୍ଡଳ ଗଠନ ନେଇ ଦୂର ହୋଇନି ଅନିଶ୍ଚୟତା। ଗୋଆର ପାଣାଜିରେ ଶେଷ ହେଲା 50ତମ ଭାରତୀୟ ଆନ୍ତର୍ଜାତିକ ଚଳଚ୍ଚିତ୍ର ମହୋତ୍ସବ। ବର୍ଣ୍ଣାଢ୍ୟ ଉଦ୍ଯାପନ ସମାରୋହରେ ଚଳଚ୍ଚିତ୍ର ଜଗତର ବିଶିଷ୍ଟ ନିର୍ମାତା, ନିର୍ଦ୍ଦେଶକ ଓ ଅଭିନେତା ଅଭିନେତ୍ରୀ। ମହୋତ୍ସବରେ ପ୍ରଦର୍ଶିତ ହେଲା 40ଟି ଦେଶର 190ଟି ବଛା ବଛା ଚଳଚ୍ଚିତ୍ର। ଭାରତ ଉପରେ ପଡ଼ିନି ଆର୍ଥିକ ମାନ୍ଦାବସ୍ଥାର ପ୍ରଭାବ। ଆର୍ଥିକ ବ୍ୟବସ୍ଥାରେ ସୁଧାର ପାଇଁ ଗ୍ରହଣ କରାଯାଇଛି 32ଟି ପଦକ୍ଷେପ। ପଦକ୍ଷେପରୁ ସୁଫଳ ମିଳିବା ଆରମ୍ଭ ହେଲାଣି ବୋଲି ରାଜ୍ୟସଭାରେ ବିବୃତି ଦେଲେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଛତିଶଗଡ଼ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ପାଇଁ ଶେଷ ହେଲା 13ଟି ନିର୍ବାଚନ ମଣ୍ଡଳୀରେ ଭୋଟ ପ୍ରଚାର। ଅନ୍ତିମ ଦିବସରେ ପ୍ରଚାର କଲେ କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା, ଜେଏମ୍ଏମ୍ ନେତା ହେମନ୍ତ ସୋରେନ ଓ ଆରଜେଡି ନେତା ତେଜସ୍ୱୀ ଯାଦବ। ନାଥୁରାମ ଗଡସେଙ୍କ ସମ୍ପର୍କରେ ବିବାଦୀୟ ମନ୍ତବ୍ୟ ଦେଇ ଭୋପାଳ ସାଂସଦ ସାଧ୍ୱୀ ପ୍ରଜ୍ଞା ଠାକୁର ଅଡୁଆରେ। ସଂସଦରେ ହଙ୍ଗାମା। ମନ୍ତବ୍ୟକୁ ନିନ୍ଦା କଲେ ସ୍ୱରାଷ୍ଟ୍ରମନ୍ତ୍ରୀ ରାଜନାଥ ସିଂ। ଦଳୀୟ ପାର୍ଲାମେଣ୍ଟାରୀ ପାର୍ଟି ବୈଠକରୁ ପ୍ରଜ୍ଞା ବାସନ୍ଦ। ସଂସଦୀୟ ପରାମର୍ଶଦାତା କମିଟି ସଭ୍ୟ ପଦରୁ ବରଖାସ୍ତ। ପଶ୍ଚିମବଙ୍ଗ ବିଧାନସଭା ଉପନିର୍ବାଚନରେ ତୃଣମୂଳ କଂଗ୍ରେସର ବାଜିମାତ। କାଲିଆଗଞ୍ଜ, କରିମଗଡ଼ ଓ ଖଡ଼ଗପୁର ଆସନରେ ଟିଏମସି ପ୍ରାର୍ଥୀ ବିଜୟୀ। ଉତ୍ତରାଖଣ୍ଡର ପିଥୋରାଗଡ଼ ଆସନରେ ବିଜେପି ପ୍ରାର୍ଥୀ ଆଗୁଆ। ସଂକ୍ଷେପରେ ରାଜ୍ୟ ଖବର। ଆଉ 3 ମାସ କୋହଳ ହେଲା ଟ୍ରାଫିକ ନିୟମ। ହୁଗୁଳା ହେବ ଆରଟିଓ ଯାଞ୍ଚ। ତେବେ ଦ୍ରୁତ ଗତିରେ ଗାଡ଼ି ଚାଳନା, ମଦ ପିଇ ଗାଡ଼ି ଚଳାଉଥିବା, ସିଟ୍ ବେଲ୍ଟ ବାନ୍ଧିନଥିବା ଓ ହେଲମେଟ ପିନ୍ଧିନଥିବା ଗାଡ଼ି ଚାଳକ ଦେବେ ଜୋରିମାନା। ବିଧାନସଭାରେ ସୂଚନା ଦେଲେ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଦୁଇ ମହିଳାଙ୍କ ସହ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀଙ୍କ ହାଇଦ୍ରାବାଦ ଗସ୍ତ ନେଇ ବିଧାନସଭା ପୁଣି ହୁଲୁସ୍ତୁଲ। ଗୃହର ମଧ୍ୟଭାଗକୁ ଆସି କଂଗ୍ରେସ ସଭ୍ୟଙ୍କ ହୋହଲ୍ଲା। ଆଇନ ଉଲ୍ଲଂଘନ କରିନାହିଁ ବୋଲି ସଫେଇ ଦେଲେ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ମହିଳାଙ୍କ ସହ ମନ୍ତ୍ରୀଙ୍କ ଫଟୋ ଭାଇରାଲ। ନେପାଳ, ବାଂଲାଦେଶ ଓ ମିଆଁମାର ଦେଇ ବିଦେଶକୁ ଚାଲାଣ ହେଉଛନ୍ତି ଓଡ଼ିଶାର ବିରଳ ବନ୍ୟପ୍ରାଣୀ। ଏ ସମ୍ପର୍କରେ ବୈଠକ ଡାକିଲା ବନ୍ୟଜନ୍ତୁ ଅପରାଧ ନିୟନ୍ତ୍ରଣ ବ୍ୟୁରୋ। ସିବିଆଇ, ଇଡି, କୋଷ୍ଟଗାର୍ଡ, ବନ ବିଭାଗ ଓ ଏସଟିଏଫ୍ ଅଧିକାରୀ ଉପସ୍ଥିତ। ମଧ୍ୟାହ୍ନ ଭୋଜନ ଦାୟିତ୍ୱରୁ ମୁକ୍ତ ହେଲେ ଶିକ୍ଷକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ନେବେ ଦାୟିତ୍ୱ। ନିଷ୍ପତ୍ତି ଗ୍ରହଣ କଲା ମିଶନ ଶକ୍ତି ଓ ଗଣଶିକ୍ଷା ବିଭାଗ। ଖାଦ୍ୟ ପରିବେଷଣ ବେଳେ ଉପସ୍ଥିତ ରହିବେ ପ୍ରଧାନ ଶିକ୍ଷକ ଓ ଏସ୍ଏଚ୍ଜି ସଦସ୍ୟା। ଜଗତସିଂହପୁର ନାଉ ଗାଁରେ ଦୁଷ୍କର୍ମ ପରେ ଅଶ୍ଳୀଳ ଫଟୋ ଲଗାଯିବାରୁ ନାବାଳିକାଙ୍କ ଆତ୍ମହତ୍ୟା ଘଟଣା। ମୃତା ନାବାଳିକାଙ୍କ ପରିବାରକୁ ଭେଟିଲେ ତଫସିଲଭୁକ୍ତ ଜାତି କମିଶନ ସଦସ୍ୟ ଯୋଗେନ୍ଦ୍ର ପାଶୱାନ। ପୋଲିସର ଅବହେଳାରୁ ଏଭଳି ଘଟଣା ଘଟିଲା ବୋଲି କମିଶନ ସଦସ୍ୟଙ୍କ ଅଭିମତ। ଆର୍ଆଇଙ୍କୁ ନିଲମ୍ବିତ କଲେ ଜିଲ୍ଲାପାଳ। ହଳଦିଆପଦର ଟର୍ମିନାଲକୁ ବିରୋଧ କରି ଗଞ୍ଜାମ ଜିଲ୍ଲା ଘରୋଇ ବସ୍ ମାଲିକଙ୍କ ଆନ୍ଦୋଳନ ଜାରି। 3 ଦିନ ହେଲା ବ୍ରହ୍ମପୁର ଭଞ୍ଜନଗରରୁ ଗଡୁନି ବସ୍। ଯାତ୍ରୀଙ୍କ ନାହିଁ ନଥିବା ହୀନସ୍ତା। ପୁରୀ ସହର ଓ ସଦର ଅଞ୍ଚଳରେ ଥିବା ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ନାନା ପ୍ରକାର ଅନିୟମିତତା ହେଉଥିବା ଯୁବ କଂଗ୍ରେସ ପକ୍ଷରୁ ଅଭିଯୋଗ କରାଯାଇଛି। 8 ନମ୍ବର ୱାର୍ଡ ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ବିରୋଧରେ ଯୁବ କଂଗ୍ରେସ ଓ ଛାତ୍ର କଂଗ୍ରେସର ସଭ୍ୟମାନେ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରି ଅଭିଯୋଗ ସମ୍ପର୍କରେ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ଦାବି କରିଛନ୍ତି। ଯୁବ କଂଗ୍ରେସର ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଛାତ୍ର କଂଗ୍ରେସର ସଭାପତି ଆଶୁତୋଷ ମିଶ୍ର, ଅନିଲ କୁମାର ପ୍ରଧାନ, ସନ୍ଧ୍ୟାରାଣୀ ପ୍ରଧାନ, ପ୍ରିୟଦର୍ଶିନୀ ତରେଇ, ଯୁବ କଂଗ୍ରେସର ସମୀର କୁମାର ଦାସ, ଦେବାଶିଷ ମିଶ୍ର, ପ୍ରଭାସ ପାତ୍ର, ଛାତ୍ର କଂଗ୍ରେସର ପ୍ରତୀକ ବେହେରା, ସମୀର କୁମାର ଦାସ ଓ ଆୟୁଷ ଦାସ ପ୍ରମୁଖ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇ ଏ ସ୍ମାରକପତ୍ର ପ୍ରଦାନ କରିଥିଲେ। ଅକ୍ଷୟଧାମ ଅଙ୍ଗନବାଡି କେନ୍ଦ୍ରର କର୍ମୀ ବିଜେଡିର ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ହେଉଥିବା ଓ ଠିକ୍ ସମୟରେ ଅଙ୍ଗନବାଡି କେନ୍ଦ୍ର ଖୋଲାଯାଉନଥିବା ଏହି ସ୍ମାରକପତ୍ରରେ ଅଭିଯୋଗ କରାଯାଇଛି।
ନୂଆ ଅରୁଆ ଚାଉଳ ବାଟି ଲେଖିଦେ ଲକ୍ଷ୍ମୀ ପାଦ ଝୋଟି। ନୂଆ ଅରୁଆ ଚାଉଳ ବାଟି।
ମାର୍ଗଶିର ମାସର ତୃତୀୟ ଗୁରୁବାରରେ ଘରେ ଘରେ ମାଣବସା ପର୍ବ ପାଳିତ ହୋଇଯାଇଛି। ଏହି ଅବସରରେ ଗୃହିଣୀମାନେ ସୌଭାଗ୍ୟ ଓ ସମ୍ପଦର ଦେବୀ ମହାଲକ୍ଷ୍ମୀଙ୍କୁ ଆରାଧନା କରିଥିଲେ। ମାର୍ଗଶିର ମାସର ତୃତୀୟ ଗୁରୁବାରରେ ଘରେ ଘରେ ମାଣ ବସାଯାଇଥିଲା। ମହାଲକ୍ଷ୍ମୀଙ୍କ ମୂର୍ତ୍ତି ସଂସ୍ଥାପନ ସହିତ ମାଣ ବସାଯାଇ ମହାଲକ୍ଷ୍ମୀଙ୍କୁ ଆବାହନ ଓ ଆରାଧନା କରାଯାଇଥିଲା। ଗୃହ ସମ୍ମୁଖରେ ଓ ମାଣ ବସାଯାଉଥିବା କୋଠରୀରେ ସୁନ୍ଦର ଝୋଟି ଚିତା ଅଙ୍କନ କରାଯାଇଥିଲା। ମହାଲକ୍ଷ୍ମୀଙ୍କ ପାଦପଦ୍ମ, ଡାଳିଲତା ଓ ଫୁଲ ଆଦି ଚିତ୍ରରେ ଚିତ୍ରିତ ହୋଇଥିଲା ଗୃହାଙ୍ଗନ। ଝୋଟି ପକାଯାଇଥିବା କୋଠି ଉପରେ ନୂଆ ଲୁଗା ପକାଯାଇ ନୂଆ ଧାନ ଓ ଅରୁଆ ଚାଉଳ ରଖାଯାଇଥିଲା। ଧାନ ଉପରେ ପିଢ଼ା ପକାଯାଇ ତାହା ଉପରେ ରଖାଯାଇଥିଲା ଧାନ ଭର୍ତ୍ତି ମାଣ। ମାଣକୁ ନବବସ୍ତ୍ର ଓ ପୁଷ୍ପରାଜିରେ ନବବଧୂ ଭଳି ସଜାଯାଇ ଧାନ ଉପରେ ମହାଲକ୍ଷ୍ମୀଙ୍କ ମୂର୍ତ୍ତି ବସାଯାଇଥିଲା। ମାଣରେ ଲାଗି କରାଯାଇଥିଲା ଗେଣ୍ଡୁ ଓ ଅନ୍ୟାନ୍ୟ ପୁଷ୍ପରେ ନିର୍ମିତ ସୁଦୃଶ୍ୟ ଟାହିଆ, ନୂଆ ଧାନ ମେଣ୍ଟା ଓ କଷି ମୂଳା। ନୈବେଦ୍ୟ ଆକାରରେ ଦେବୀଙ୍କୁ ଫଳମୂଳ, ମୁଆଁ, ଦହି ସାକର, ମୂଳା ଓ ବିଭିନ୍ନ ବ୍ୟଞ୍ଜନ ଭୋଗ କରାଯାଇଥିଲା। ପୂଜାସ୍ଥଳରେ ପାଠ କରାଯାଇଥିଲା ଲକ୍ଷ୍ମୀ ପୁରାଣ। ମାଣବସା ଗୁରୁବାର ଉପଲକ୍ଷେ ଶ୍ରୀମନ୍ଦିରରେ ବହୁ ଗୃହିଣୀ ଲକ୍ଷ୍ମୀଙ୍କୁ ଦର୍ଶନ ଓ ଧୂପଦୀପ ପ୍ରଦାନ କରିଥିଲେ। ମାଣବସା ଗୁରୁବାର ଉପଲକ୍ଷେ ଧାନ ମେଣ୍ଟା, ନୂଆ ଅରୁଆ ଚାଉଳ, ବିରି, ଫୁଲ, ଟାହିଆ, ଦହି, ସାକର, ମୁଆଁ ଓ ଫଳମୂଳ ଆଦି ଦୋକାନମାନଙ୍କରେ ଗ୍ରାହକଙ୍କ ଗହଳି ପରିଲକ୍ଷିତ ହୋଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384.
ଜିଲ୍ଲା ସଂସ୍କୃତି ଭବନରେ ଉଦ୍ଘାଟିତ ହୋଇଛି ଦୁଇଦିନିଆ ଜିଲ୍ଲାସ୍ତରୀୟ ଯୁବ ଉତ୍ସବ। ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏହି ଉତ୍ସବକୁ ଉଦ୍ଘାଟନ କରି ପ୍ରତ୍ୟେକ ଯୁବକ ଯୁବତୀଙ୍କ ଅନ୍ତର୍ନିହିତ ଶକ୍ତି ଓ ପ୍ରତିଭାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ସେ ମତବ୍ୟକ୍ତ କରିଥିଲେ ଯେ ଯୁବଶକ୍ତିର ସୁବିନିଯୋଗ ହୋଇପାରିଲେ ସୁସ୍ଥ ସମାଜ ଗଠିତ ହୋଇପାରିବ। ଅନ୍ୟତମ ଅତିଥି ଡେପୁଟି କଲେକ୍ଟର ନିର୍ବାଚନ ସୁମନ୍ତ କର କହିଥିଲେ ଯେ ଶୃଙ୍ଖଳିତ ଜୀବନଶୈଳୀ ଦ୍ୱାରା ସମସ୍ତ ସାଧନା ସମ୍ଭବ। ଶୃଙ୍ଖଳିତ ଆଚରଣ ଦ୍ୱାରା ଆଧ୍ୟାତ୍ମିକ ମାର୍ଗ ପ୍ରଶସ୍ତ ହୋଇପାରିବ ବୋଲି ସେ କହିଥିଲେ। ପୂର୍ବତନ ଜିଲ୍ଲା କ୍ରୀଡ଼ାଧିକାରୀ ରବୀନ୍ଦ୍ରନାଥ ସେନାପତି, ନାରାୟଣ ବେହେରା, ନେହେରୁ ଯୁବ କେନ୍ଦ୍ରର ସଂଯୋଜକ ଜୟଶଙ୍କର ଯୋଶୀ ଅତିଥି ରୂପେ ଯୋଗ ଦେଇଥିଲେ। ମହୋତ୍ସବର ଉଦ୍ଘାଟନୀ ଦିବସରେ ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତ, ସିତାର, ବଂଶୀ, ତବଲା, ବୀଣା, ମୃଦଙ୍ଗ, ଗିଟାର, ହାରମୋନିୟମ ବାଦନ ଏବଂ ଏକକ ଅଭିନୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରୁ 13ରୁ 35 ବର୍ଷ ବୟସ ପର୍ଯ୍ୟନ୍ତ ଯୁବକ ଯୁବତୀମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। ଉର୍ମିଳା ପ୍ରଧାନ, ଚିତ୍ତରଞ୍ଜନ ମିଶ୍ର, ସତ୍ୟନାରାୟଣ ଗୁରୁ, ଆଲୋକ ମହାପାତ୍ର, ଗୁରୁ ପାଗଳ ସ୍ୱାଇଁ, ବିଜୟ ମହାପାତ୍ର, ଚିତ୍ତରଞ୍ଜନ ମିଶ୍ର, ସତ୍ୟ ମହାପାତ୍ର, ରାମକୃଷ୍ଣ ମହାପାତ୍ର ଓ ପ୍ରଦୀପ କୁମାର ପ୍ରଧାନ ବିଚାରକ ରୂପେ ଯୋଗ ଦେଇଥିଲେ। ଯୁବ ସଂଗଠକ ଶ୍ୟାମପ୍ରକାଶ ସେନାପତି କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଚୌଧୁରୀ ଅରବିନ୍ଦ ଦାସ।
3 ଦିନ ଧରି ଚାଲୁଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦେବ ଦୀପାବଳି ପର୍ବ ଶେଷ ହୋଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ ଏହି ଅବସରରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଦେବା ସହିତ ଦୀପଦାନ କରିଥିଲେ। ଶ୍ରୀମନ୍ଦିରକୁ ପ୍ରଦୀପ ଆଲୋକରେ ସଜାଇ ଦିଆଯାଇଥିଲା। ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ, ଅମାବାସ୍ୟା ଓ ଶୁକ୍ଳ ପ୍ରତିପଦା ତିଥିରେ ଶ୍ରୀମନ୍ଦିରରେ ପାଳିତ ହୋଇଥିଲା ଦେବ ଦୀପାବଳି ପର୍ବ। ମାର୍ଗଶିର ମାସ ଶୁକ୍ଳ ପ୍ରତିପଦା ତିଥିରେ ପାଣି ପଡ଼ି ଚାଉଳ ଗଛ ହେବା ପରେ ମଦନମୋହନ ଭିତର ସିଂହାସନକୁ ବିଜେ କରିଥିଲେ। ସେଠାରେ ମୁଦିରସ୍ତ ପ୍ରସାଦ ଲାଗି କଲା ପରେ 3 ଜଣ ପାଳିଆ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରି ପାଣି ଛଡ଼ାଇବା ପରେ 3 ବାଡ଼ରେ ବନ୍ଦାପନା ଶେଷ ହୋଇଥିଲା। ମଦନମୋହନ ଓ ଲକ୍ଷ୍ମୀ ସରସ୍ୱତୀ ଆଜ୍ଞାମାଳ ପାଇ ଜୟ ବିଜୟ ଦ୍ୱାର ନିକଟରେ ପଡ଼ିଥିବା ଭିତର କାଠରେ ବିଜେ କରିଥିଲେ। ସେଠାରେ ନିର୍ମିତ ଚାଉଳ ଗଛକୁ ସଂସ୍କାର କାର୍ଯ୍ୟ କରାଯାଇଥିଲା ଓ ଜୟ ବିଜୟ ଦ୍ୱାର ଫିଟା ଯାଇଥିଲା। ଏହାପରେ ଠାକୁରମାନେ ଝୁଲଣ ମଣ୍ଡପ ତଳେ ଥିବା ବିମାନରେ ବିଜେ କରିଥିଲେ। ସେଇଠାରେ ଠାକୁରମାନଙ୍କର ରୁନ୍ଧା ବଢ଼ିବା ପରେ ବିମାନ ବଡୁ ଜଗନ୍ନାଥ ବଲ୍ଲଭ ମଠକୁ ପାଲିଙ୍କି ନେଇଥିଲେ। ସେଠାରେ ମୂଳିଆ ସୁଆଁସିଆ ଦେଇଥିବା କାଷ୍ଠ ନିର୍ମିତ ଭଦ୍ରାସନ ଉପରେ ଆସ୍ଥାନ ପ୍ରତିହାରୀ ଚାଉଳ ଗଛ ତିଆରି କରି ଦୀପ ବସାଇଥିଲେ। ମୁଦିରସ୍ତ ପ୍ରସାଦ ଲାଗି କରିବା ପରେ ପୂଜାପଣ୍ଡା ଚାଉଳ ଗଛକୁ ସଂସ୍କାର କରିଥିଲେ। ମୁଦିରସ୍ତ ବନ୍ଦାପନା କରିଥିଲେ। ସେଠାରେ ଠାକୁରମାନେ ବାହୁଡ଼ା ବିଜେ କରି ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହି ପାବନ ଯାତ୍ରା କାଳରେ ଯେଉଁମାନେ ଶ୍ରୀଜୀଉଙ୍କର ଦର୍ଶନ ଲାଭ କରିଥାନ୍ତି, ସେମାନେ ଇହଲୋକରେ ସୁଖ ଓ ପରଲୋକରେ ବିଷ୍ଣୁ ଲୋକରେ ସ୍ଥାନ ପାଇଥାନ୍ତି ବୋଲି କଥିତ ରହିଛି।
ଖୁସିର ଖବର, ପୁରୀର ସୁପରିଚିତ ପୁରାତନ ଗହଣା ଦୋକାନ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ ଖୋଲିଛି ଆଉ ଏକ ଶାଖା ଗତ ଦୀପାବଳି ଅମାବାସ୍ୟା ଠାରୁ ଭିଆଇପି ରୋଡର ବଡ଼ ଡାକ୍ତରଖାନା ଛକ ନିକଟରେ। ଏଠାରେ ପାଇପାରିବେ ଆପଣଙ୍କ ମନଲାଖି ଆକର୍ଷଣୀୟ ଡିଜାଇନର ସମସ୍ତ ପ୍ରକାର ଉତ୍କୃଷ୍ଟ ଗହଣା। ଅନ୍ୟ ଅଳଙ୍କାର ଦୋକାନ ତୁଳନାରେ ମିଳିବ ଅଧିକ ରିହାତି। ତେବେ ଡେରି କାହିଁକି? ଶୀଘ୍ର ପଦାର୍ପଣ କରନ୍ତୁ। ସ୍ୱାଗତ ପ୍ରତୀକ୍ଷାରେ ଲକ୍ଷ୍ମୀ ନାରାୟଣ ଜୁଏଲର୍ସ।
ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
October ଶେଷ ସପ୍ତାହରେ ଅନୁଭୂତ ହୋଇଥିଲା ଶୀତର ପହିଲି ସ୍ପର୍ଶ। ସେବେଠାରୁ ଶୀତର ପ୍ରକୋପ ବୃଦ୍ଧି ପାଇବ ବୋଲି ଆଶା କରାଯାଉଥିଲେ ମଧ୍ୟ ତାପମାତ୍ରାରେ ସେଭଳି ହ୍ରାସ ଘଟିନଥିଲା। ତେବେ ନଭେମ୍ବର ଶେଷ ସପ୍ତାହରୁ ଶୀତ ଆରମ୍ଭ ହୋଇଛି। କୋହଲା ପବନ ପ୍ରବାହ ଯୋଗୁଁ ଶୀତ ଅନୁଭୂତ ହେଉଥିଲେ ମଧ୍ୟ ଏପର୍ଯ୍ୟନ୍ତ ହାଡ଼ଭଙ୍ଗା ଶୀତ ପଡ଼ିନାହିଁ। ଦିନର ସର୍ବୋଚ୍ଚ ତାପମାତ୍ରା ପ୍ରାୟତଃ 29 ଡିଗ୍ରୀରୁ କମୁନାହିଁ। ସର୍ବନିମ୍ନ ତାପମାତ୍ରା 18 ଡିଗ୍ରୀ ସେଲସିୟସରେ ପହଞ୍ଚିଲାଣି। ଶୀତ ଋତୁର ଆଗମନ ପରିପ୍ରେକ୍ଷୀରେ କ୍ରମେ ଶୀତବସ୍ତ୍ରର ବେପାର ଜମିଲାଣି। ଗ୍ରାହକମାନଙ୍କ ପାଇଁ ବସ୍ତ୍ର ବିପଣୀମାନଙ୍କରେ ମିଳିଲାଣି ବିଭିନ୍ନ କିସମର ଶୀତବସ୍ତ୍ର। ଦୋକାନମାନଙ୍କରେ ସଜା ହୋଇ ରହିଛି ଆକର୍ଷଣୀୟ ସ୍ୱେଟର, ଜ୍ୟାକେଟ, ମଫଲର ଓ ଟୋପି। ଏହା ସାଙ୍ଗକୁ ବିଭିନ୍ନ ମୂଲ୍ୟ ଓ କିସମର ଶାଲ ଏବଂ କମ୍ବଳ ମଧ୍ୟ ବିକ୍ରି ହେଲାଣି। ବଡ଼ ବଡ଼ ପୋଷାକ ସୋରୁମ୍ ଠାରୁ ଆରମ୍ଭ କରି ଛୋଟ ଦୋକାନମାନଙ୍କରେ ଏବେ ଶୀତବସ୍ତ୍ରର ସମ୍ଭାର। ରାସ୍ତାକଡ଼ରେ ପସରା ମେଲିଲେଣି ଭ୍ରାମ୍ୟମାଣ ଶୀତବସ୍ତ୍ର ବେପାରୀ। ବେପାର ବିଶେଷ ଭାବେ ଜମିନଥିଲେ ମଧ୍ୟ ଶୀତର ପ୍ରକୋପ ବଢ଼ିଲେ କାରବାର ତେଜିବ ବୋଲି ଆଶା କରି ଦୋକାନୀମାନେ ଗ୍ରାହକଙ୍କୁ ଅପେକ୍ଷା କରି ରହିଛନ୍ତି। ରାଜ୍ୟ ଓ ରାଜ୍ୟ ବାହାରର ବ୍ୟବସାୟୀମାନଙ୍କ ଦ୍ୱାରା ବିକ୍ରି କରାଯାଉଛି ବିଭିନ୍ନ କିସମର କମ୍ବଳ, ସ୍ୱେଟର, ଜ୍ୟାକେଟ, ଶାଲ, ଟୋପି, ମଫଲର ଓ କାର୍ଡିଗାନ। ବଡ଼ ବଡ଼ ସୋରୁମ୍ ମାନଙ୍କରେ ସଜା ହୋଇ ରହିଛି ନାମୀ ଦାମୀ କମ୍ପାନୀର ଶୀତବସ୍ତ୍ର। ଶୀତବସ୍ତ୍ର କିଣିବା ପାଇଁ ବଡ଼ ବଡ଼ ସପିଂ ମଲ୍ ଓ ପୋଷାକ ଦୋକାନରେ ସମ୍ଭ୍ରାନ୍ତ ଲୋକଙ୍କ ଭିଡ଼ ଜମୁଥିବା ବେଳେ ଫୁଟପାଥ ବ୍ୟବସାୟୀଙ୍କ ପାଖରେ ନିମ୍ନ ଆୟକାରୀ ବର୍ଗର ଗ୍ରାହକଙ୍କ ଗହଳି। ରାଜ୍ୟ ବାହାରୁ ଆସିଥିବା ଶୀତବସ୍ତ୍ର ବେପାରୀମାନେ ସକାଳୁ ମେଲୁଛନ୍ତି ସେମାନଙ୍କ ପସରା। ସେମାନେ ବିକ୍ରି କରୁଥିବା ଶୀତବସ୍ତ୍ରର ମୂଲ୍ୟ 200ରୁ 2000 ଟଙ୍କା ପର୍ଯ୍ୟନ୍ତ। ଫୁଟପାଥ ବ୍ୟବସାୟୀଙ୍କ ପସରାରେ ରହିଛି ଶସ୍ତା କମ୍ବଳ, ସାଲ, ବିଛଣା ଚାଦର। ମୁଖ୍ୟତଃ ଶୀତ ଋତୁରେ ଏହି ବେପାରୀମାନେ ଶୀତବସ୍ତ୍ର ବିକିବା ପାଇଁ ଚାଲି ଆସନ୍ତି ବିଭିନ୍ନ ସହରକୁ। ଶତାଧିକ କ୍ଷୁଦ୍ର ବ୍ୟବସାୟୀ ବିଭିନ୍ନ କମ୍ପାନୀ କିମ୍ବା ବଡ଼ ବଡ଼ ପାଇକାରୀ ବ୍ୟବସାୟୀଙ୍କଠାରୁ ଶୀତବସ୍ତ୍ର ଆଣି ବେପାର କରନ୍ତି। ବେଳେବେଳେ ରାସ୍ତାକଡ଼ର ବେପାରୀଙ୍କ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମେ। ଅଧିକାଂଶ ଗ୍ରାହକ ମୂଲଚାଲ କରି ଶୀତବସ୍ତ୍ର କିଣନ୍ତି। ମୂଲଚାଲର ସୁବିଧା ନଦେଲେ ବେପାର ଚାଲିବ ନାହିଁ ବୋଲି ଫୁଟପାଥ ବ୍ୟବସାୟୀମାନେ କୁହନ୍ତି। ବଡ଼ ବଡ଼ ସୋରୁମରେ ମୂଲଚାଲ କରିବାରେ ଅବକାଶ ନଥିବାରୁ ମଧ୍ୟମ ଓ ନିମ୍ନ ଆୟକାରୀ ବର୍ଗର ଗ୍ରାହକମାନେ ଫୁଟପାଥ ବ୍ୟବସାୟୀଙ୍କଠାରୁ ଶୀତବସ୍ତ୍ର କିଣନ୍ତି। ଜୋର ଶୀତ ପଡ଼ିନଥିବାରୁ ଏବେ ସେମାନଙ୍କ ବେପାର ମାନ୍ଦା। ପ୍ରବଳ ଶୀତ ନହେଲେ ଆଶାନୁରୂପ ଭାବେ ଶୀତବସ୍ତ୍ର ବିକ୍ରି ହୋଇନଥାଏ। ଏପରିକି ଦିନକର ମୂଲ ବି ମିଳେ ନାହିଁ ବୋଲି ଫୁଟପାଥରେ ଶୀତବସ୍ତ୍ର ବିକ୍ରି କରୁଥିବା ଅଣଓଡ଼ିଆ ବ୍ୟବସାୟୀମାନେ କୁହନ୍ତି। କେତେକ ବ୍ୟବସାୟୀ ହରିୟାଣା, ପଞ୍ଜାବ, ଦିଲ୍ଲୀ ଆଦି ସହରରୁ ଶୀତବସ୍ତ୍ର ଆଣି ବେପାର କରୁଥିବା ବେଳେ କେତେକ ବେପାରୀ କଟକ, ଭୁବନେଶ୍ୱରରୁ ମାଲ ଆଣି କମିଶନ ଭିତ୍ତିରେ ବେପାର କରନ୍ତି। ଏବେ ଶୀତ ପଡ଼ିନଥିବାରୁ ବେପାର ଜମି ନାହିଁ। ଜୋର ଜାଡ଼ ପଡ଼ିଲେ ଶୀତବସ୍ତ୍ର ବିକ୍ରି ବଢ଼ିବ ବୋଲି କୁହନ୍ତି ପଞ୍ଜାବରୁ ଆସିଥିବା ଶୀତବସ୍ତ୍ର ବେପାରୀ ହରନାମ ସିଂ। ତାଙ୍କ କହିବା ଅନୁଯାୟୀ ପଞ୍ଜାବ, ହରିୟାଣା, ରାଜସ୍ଥାନ, ଗୁଜୁରାଟ, ଛତିଶଗଡ଼ ଓ ବିହାରରୁ ବେପାରୀମାନେ ବିଭିନ୍ନ ରାଜ୍ୟକୁ ଯାଇ 2 ମାସ ଧରି ଶୀତବସ୍ତ୍ର ବେପାର କରନ୍ତି। ଓଡ଼ିଶା ଛଡ଼ା ଗୁଜୁରାଟ, କର୍ଣ୍ଣାଟକ, କେରଳ ଓ ତାମିଲନାଡୁକୁ ଯାଇ ମଧ୍ୟ ସେମାନେ ବେପାର କରନ୍ତି। ଲୁଧିଆନାର ହରଦୀପ ସିଂ କୁହନ୍ତି, ପ୍ରତିବର୍ଷ ସେ ଓଡ଼ିଶା ଆସନ୍ତି। ଏବେ ପୂର୍ବ ଭଳି ଶୀତ ପଡ଼ୁନଥିବାରୁ ଶୀତବସ୍ତ୍ର ବେପାର ଜମୁନାହିଁ। ତାଙ୍କ ଅଞ୍ଚଳର ଶତାଧିକ ଲୋକ ଓଡ଼ିଶା ଆସି ଶୀତବସ୍ତ୍ର ବିକ୍ରି କରନ୍ତି। ବାଂଲାଦେଶୀ ରିଫ୍ୟୁଜି କରମି ସାହାଙ୍କର ସିଜନାଲ ବେପାର ହେଲା ଶୀତବସ୍ତ୍ର ବ୍ୟବସାୟ। ଲୁଧିଆନା, ପାନିପଥ ଓ ଦିଲ୍ଲୀରୁ ଶୀତବସ୍ତ୍ର ଆଣି ସେ ବିକ୍ରି କରନ୍ତି। ସହରରେ ଯାହା ବିକ୍ରି ହେବାର କଥା ହୁଏ, ବେପାର ନହେଲେ ଅବଶିଷ୍ଟ ମାଲ ଧରି ସେ ଗାଁ ଗାଁ ବୁଲି ରିହାତି ମୂଲ୍ୟରେ ଶୀତବସ୍ତ୍ର ବିକ୍ରି କରିଥାନ୍ତି। ବାହାରୁ ଆଣିଥିବା ମାଲ ବଳି ପଡ଼ିଲେ କ୍ଷତି ସହିବାକୁ ପଡ଼େ ବୋଲି ସେ କହନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ତାପମାତ୍ରା ପ୍ରାୟତଃ ସ୍ଥିର ରହିଥିଲା। ଗୁରୁବାର ସକାଳେ ସହର ଘନ କୁହୁଡ଼ି ଦ୍ୱାରା ଆଚ୍ଛାଦିତ ହୋଇଯାଇଥିଲା ଓ ଦିନସାରା କୋହଲା ପାଗ ଲାଗି ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିପାରେ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 30.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 19.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 98 ଭାଗ ଥିବାବେଳେ ଅପରାହ୍ନରେ 76 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।